ଭାଇ, ତ ଭାଇ ରିଆକ୍ସନ୍ ଭାଇ ଗାଡ଼ି ଆସିବ। ସो ଜୟ ଜଗନ୍ନାଥ ଗାଇସ୍, ମୁଁ ନାଗେ ରାଇଡର। ତ ଭାଇ, ଆଜି ଆମ କନ୍ଧମାଳରେ ଫାଷ୍ଟ ଡେ, ମାନେ ମୋ ଗାଁ ଆଜି ନୂଆ ଗାଁରେ ମୋର ଆଜି ଫାଷ୍ଟ ଡେ। ତ ଭାଇ, ଆଜି ଫାଷ୍ଟ ଡେ ତ ଉଠି ଉଠି ଆମେ ସବୁ ସକାଳୁ ସକାଳୁ ଭାଇ ଗାଧା ଫାଧା ସବୁ ଆମର ସରିଲାଣି। ତ ଭାଇ, ଗାଧା ଫାଧା ସରି ସାରିକରି ଆମେ ଏବେ ଗାଡ଼ି ନେଇକି ବାହାରିଲା ଟାଇମ୍ରେ ତ ଭାଇ, ଆମେ ଦେଖିଲୁ କିଛି ଆମ ବସ୍ତି ସାହି ପିଲାମାନେ ଆସି ପୁରା ଆମ ପାଖକୁ ପୁରା ଘେରି ହେଇଯାଇଛନ୍ତି। ଆମ ବାଇକ୍ ଫାଇକ୍ରେ ଦେଖିବେ ଭାଇ, ବହୁତ ପସନ୍ଦ କରୁଛନ୍ତି। ଭାଇ, ଫଟୋ ଫଟୋ ସୁଟ୍ କରୁଛନ୍ତି। ରୁହନ୍ତୁ, ଆପଣ ଦେଖାଉଛି ସେ ଭାଇମାନଙ୍କୁ ଦେଖନ୍ତୁ। ଭାଇ, ସକାଳୁ ସକାଳୁ କିଛି ଭାଇମାନେ ଆସିଛନ୍ତି ଆମ ବାଇକ୍କୁ ଦେଖିବା ପାଇଁ, ଆମ ଫ୍ୟାନ୍ସ ମାନେ। ତ ଏଇଟା ଆମ ଗାଁରୁ ଆସିଲା ବେଳକୁ ଆଜି ଫାଷ୍ଟ ଦିନ ଗାଁରୁ ରାଇଡ଼ ଫାଇଡ଼ ଯିବ ବୋଲେ ଭାଇମାନେ ଆସିଲେ, କିଛି ଭିଡ଼ିଓ ଯଦି ଫଟୋ ଫଟୋ ସୁଟ୍ କରୁଛନ୍ତି। ଆଉ ଭାଇ, ତମ ନାଁ କ'ଣଟା? ତମ ନାଁଟା କ'ଣ? ଆଉ ଏଇ ଭାଇ ନାଁ ହେଲା ପ୍ରଭୁ। ତ ତମ ତ ଇଏ ଭାଇ ଆଶିଷ। ତ ତମ ନାଁ? ତ ଭାଇ, ଇଏ ମସେଶ। ତ ଭାଇ ମାନେ ବାଇକ୍ କେମିତି ଲାଗୁଛି ଭାଇ? ତାଙ୍କୁ ପୁରା ବାଇକ୍ଟା ପୁରା ଅଲଗା ଫିନିଶ ଲାଗୁଛି। ତ ଭାଇ, ଓକେ। ତ ଭାଇମାନେ ଦେଖିଲେ, ଆମ ଭାଇମାନେ ପୁରା କେମିତି ଘେରେଇ ଯାଇକି ବହୁତ ବାଇକ୍କୁ ବହୁତ ପସନ୍ଦ କରୁଛନ୍ତି। ଭାଇ, ତିନି ଚାରି ଜଣ ପିଲାମାନେ ଆସିଛନ୍ତି ପୁରା। ଭାଇ, ମୋତେ ବି ସେମାନେ ବହୁତ ପସନ୍ଦ କରୁଛନ୍ତି, ମୋତେ ବି ବହୁତ ସପୋର୍ଟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ତ ଭାଇ, ଆମେ ରାଇଡ଼ର ଯିବା ପୂର୍ବରୁ ଆମ ମା କହିଲେ କିଛି ଦିଟା ଖାଇଦେ, ବାସି ଭାତ ଅଛି, ସେ ମୁଁ ଡାଲି ଟିକେ ଗରମ କରିଦେଉଛି। ଭାଇ, ବାସି ଭାତ ଆମର ପୁଣି ଗାଁରେ ଫାଷ୍ଟ ଦିନ ଫାଷ୍ଟ ଖାଇବା, ତ ଭାଇ ଆମେ ମନା କରିବା ନାହିଁ। ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ବାଢ଼ି ଦିଅ, ମୁଁ ଖାଇଦେବି। ତ ଭାଇ, ଖାଇଦେଉଛି ଟିକେ କିଛି। ତ ଗାଇସ୍, ଖାଇସାରିକି ଏବେ ଆମେ ରେଡ଼ି ହେଇଯାଇଛୁ। ତ ଗେଟଅପ୍ ଫେଟଅପ୍ ସୁଟ୍ ଫୁଟ୍ ବି ନେଇଯାଇଛୁ। ତ ଭାଇ, ଯେଉଁ ଫ୍ୟାନ୍ସ ମାନେ ଆସିଥିଲେ ତାଙ୍କ ସହିତ ଏବେ ଭେଟ କରୁଛି ଆପଣଙ୍କୁ, ତାପରେ ଆମେ ରାଇଡ଼୍ରେ ଯିବା। ତ ଜଲ୍ଦି ଆମେ ତୁମକୁ ରାଇଡ଼୍ ନେଇକି ଯିବୁ। ତ ଆମେ ଫାଷ୍ଟ ଆଇକି ଆମ ଲାଇନ୍ ପଡ଼ା, ତାପରେ ବଫଲମେଣ୍ଟ ହେଇକି ସେ ଏରିଆ ଟିକେ ଆପଣଙ୍କୁ ଦେଖେଇବି କେମିତି କ'ଣ ଆସୁଛି କେମିତି, ଆଉ ସେଇଠିର ରିଆକ୍ସନ୍ କେମିତି ଆସୁଛି ଭାଇ, ସବୁ ଦେଖେଇବି ଏବେ। ତ ଭାଇ, ଚାଲନ୍ତୁ ଆମ ଭାଇମାନଙ୍କୁ ଯଦି ଦେଖା କରିବା। ତ ଭାଇ, ଦେଖିପାରୁଛନ୍ତି ମୋ ହେଲମେଟ୍ ପିନ୍ଧିଛି ଆମ ଜଣେ ଭାଇଟେ ଫ୍ୟାନ୍ସଟେ। ତ ଆମ ପାଖକୁ ସେ ଭାଇ ଦେଖନ୍ତୁ, ମୋ ହେଲମେଟ୍ ଫେଲମେଟ୍ ପିନ୍ଧିଛି। ଆଉ ଏଇଟା ଆମ ସେ ସାନ ଭାଇମାନଙ୍କୁ ମୁଁ ଯେଉଁ ଦେଖେଇଥିଲି। ତ ଭାଇମାନେ କେମିତି ପୁରା ଖୁସି ଅଛନ୍ତି ପୁରା ଭାଇ। ତ ଭାଇ, କେମିତି ଲାଗୁଛି ସବୁ? ତ କହିଦିଅ ନାଗି ରାଇଡରକୁ।
ନାଗା ରାଇଡରକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ
ତ ଭାଇମାନେ ବି ସପୋର୍ଟ କରୁଛନ୍ତି। ଭାଇ କହୁଛନ୍ତି ଲାଇକ୍ ସବସ୍କ୍ରାଇବ୍ ନାଗି ରାଇଡର କର। ଭାଇ, ତମେ ମାନେ ବି ସେମିତି କର। ତ ଭାଇ, ଏବେ ଚାଲନ୍ତୁ ରାଇଡ଼୍ ଯିବା। ଆପଣମାନଙ୍କୁ ଦେଖାଉଛି ସବୁ ସୁଟ୍ ଯାକ କେମିତି ଚାଲିଛି, ଆଗର ରିଆକ୍ସନ୍, ତ ଆଗରେ କ'ଣ କ'ଣ ଘଟୁଛି ସବୁ ଯାକ। ଆଜି ଫୁଲ୍ ଭିଡ଼ିଓ ଦେଖନ୍ତୁ, ପୁରା ମଜା ଲାଗୁଛି, କେମିତି ଲାଗୁଛି କହିବେ ପୁରା।
ଭାଇ, ନେଚର ଭ୍ୟୁ ଦେଖ ଭାଇ, ପୁରା ଖତରନାକ ଭ୍ୟୁ ଅଛି ଭାଇ। ପୁରା ସେପଟ ପାହାଡ଼ ଫାହାଡ଼ ଡିଜାଇନ ଦେଖ ଭାଇ, ଗଛର ଷ୍ଟାଇଲଟା ଦେଖିଛନ୍ତି ତ ପୁରା ଭାଇ ଶାନଦାର ଭାଇ। ମୋତେ ତ ବହୁତ ଅମେଜିଂ ଲାଗୁଛି ଭାଇ। ତମମାନଙ୍କୁ କେମିତି ଲାଗୁଛି ସମସ୍ତେ କମେଣ୍ଟ କର ଭାଇ। ଖତରନାକ ଭ୍ୟୁ ଆସୁଛି ଭାଇ। ଓ ଭାଇ ସାହେବ, ଓ ଭାଇ। ତ ଭାଇ, ଦେଖୁଛନ୍ତି ଭାଇ ଭ୍ୟୁ। ଓ ଭାଇ, ସେପଟେ ଗୋଟେ ପୋଖରୀ ଅଛି। ତ ଭାଇ, ଏଇଟା ଗାଧା ଗୁଧି ପିଲାମାନେ କହୁଛନ୍ତି ବୋଧେ। ଏଇ ଯେ ଭାଇ, ଦେଖୁଛନ୍ତି। ଓ ଗାଁର ଭାଇ, ଏଇ ନେଚର ଭ୍ୟୁରେ ରାଇଡ଼ କରିବା ପାଇଁ ମଜା ଲାଗୁଛି। ରିଆକ୍ସନ୍ ଆସୁ କି ନ ଆସୁ ଭାଇ, କେୟାର କିଛି ନାହିଁ। ତ ଭାଇ, ମୁଁ ତ ଭାଇ ଟିକେ ଆପଣଙ୍କୁ କହିଲି ଟିକାବାଲି ଦେଖେଇବି ଭାଇ। ତ ଟିକାବାଲି ତ ଯାଉଥିଲି, କିନ୍ତୁ ଭାଇ ଟିକାବାଲି ଏଇଠୁ ଭାଇ ବହୁତ ଡିଷ୍ଟାନ୍ସ ଲାଗୁଛି ଭାଇ। ଇଆଡ଼େ ଆମ ତେଲ ବି ଭାଇ 2ଟା 11 ଅଛି ଯେ ଭାଇ ଟିକାବାଲି ଯାଇ ହେବ, କିନ୍ତୁ ମୋତେ କାହିଁ କମ୍ଫର୍ଟେବଲ୍ ଲାଗୁନି। ନା ଯିବିନି ଭାଇ ଟିକାବାଲି। ଟିକାବାଲି ନାଇଁ, ଯିବା ଟିକେ ଦେଖିବା ରିଆକ୍ସନ୍ କ'ଣ ଆସୁଛି ଦେଖିବା। ତ ଭାଇ, ମାଇଣ୍ଡକୁ ମେକଅପ୍ କରିକି ଭାବିଲି ଯିବି କି ନ ଯିବି, କାହିଁକିନା ଜଣେ ତ ଭାଇ କହିଲା ଏଠି 15-20 କିଲୋମିଟର ହେବ ଟିକାବାଲି। ଭାଇ, ଚାଲ ଭାଇ ଯିବା ଟିକାବାଲି। ଭାଇ ଗୋଟେ ଭେଟ ହେଇଗଲେ, ଫଟୋ ଉଠେଇବେ କହୁଛନ୍ତି। ତ ଭାଇ ରେଡ଼ି, ଫଟୋ ଉଠେଇବ? ଓକେ ଦିଅ। ତ ଭାଇର ଭାଇ ଫଟୋ ଉଠା ଚାଲିଛି ଏବେ। ଭାଇ, ତାଙ୍କ ଗାଡ଼ି ତ ସେପଟେ ଅଛି। ତ ଭାଇ, ଆମ ପବନକୁ ଦେଖିକି ଯିଏ ବି ସେ କହୁଛନ୍ତି ଫଟୋ ଉଠେଇବେ। ଭାଇ, ବହୁତ ସୁନ୍ଦର ଅଛି, ଠିକ୍ ଲାଗୁଛି ତ? ୟୁଟ୍ୟୁବ୍ର, ହଁ, ୟୁଟ୍ୟୁବ୍ ଆଗ ଦିଅ।
ନାଗେ ରାଇଡ୍ ଭାଇ। ଯାଉ, ଏମିତି ଭାଇମାନେ ଭେଟ ହେଲେ ଟିକେ ଥିବ।
ତ ଗାଇସ୍, ଆମେ ଶଙ୍କରାଖୋଲ ତ ଗଲୁ ରାଇଡ଼୍ରେ। ଏବେ ଟିକେ ବେଳେ ରାଇଡ଼୍ ଗଲାବେଳକୁ ଭାଇ ଗୋଟେ ଭାଇଟେ ଭେଟ ହେଇଗଲେ, ବହୁତ ଶାନଦାର ଭାଇଟେ ଭାଇ। ତ ଭାଇ ଆମ ବାଇକ୍ ବହୁତ ପସନ୍ଦ କରୁଛନ୍ତି ଭାଇ, ଦିଅନ୍ତୁ ଆପଣ ଦେଖନ୍ତୁ ଭାଇ। ତ ଭାଇ ଦେଖନ୍ତୁ ଭାଇ, ଭାଇ କ'ଣ ଫିଲିଙ୍ଗସ୍ ଲାଗୁଛି ବାଇକ୍ ଦେଖିଲା ପରେ?
ଭାଇ, ଫିଲିଙ୍ଗସ୍ ଆଉ କିଛି ନାହିଁ, ଅଲଗା ପ୍ରକାର ଭାଇ ଫିଲିଙ୍ଗ ଆଉଛି ଆଉ।
ଭାଇ, ଟିକେ କହିଲେ ଟିକେ ଲାଗୁଛି ଆମ ଫ୍ୟାନ୍ସ ମାନେ ଟିକେ ଯଦି ତାଙ୍କୁ ବି ଟିକେ ଖୁସି ଲାଗିବ ତାହେଲେ ଭାଇ।
ଭାଇ, ମୁଁ ଗାଡ଼ି ଦେଖିଲା ପରେ ଆଉ ମୋତେ ଏମିତି ଲାଗୁଛି ଯେ ଗାଡ଼ି ଖାଲି ଦେଖୁଥା ଭଳିଆ ଲାଗୁଛି।
ତ ଭାଇ ଯାହା ହଉ, ମାନେ ଏମିତି ଭାଇ ଫ୍ୟାନ୍ସ ଆଉ ଭେଟ ହେଲେ ଭାଇ ବହୁତ ଖୁସି ଲାଗୁଛି ଭାଇ। ଯାହା ହଉ, ମାନେ କାହିଁ କେହି ରହିଲାଣି ଭୁବନେଶ୍ୱର ଭାଇ, ଭୁବନେଶ୍ୱରରୁ ରାଇଡ଼୍ କରିକି ଆସିକି ଟିକେ ଆଉ ଲାଗିଲା ବେଳକୁ ଯାଉଛୁ ଗୋଟେ ଦୁଇଟା ଭାଇ ଫ୍ୟାନ୍ସ ଏମିତି ଭେଟ ହେଉଛନ୍ତି ଭାଇ। ଭିଡ଼ିଓ କରିବା ପାଇଁ ଆହୁରି ପୁରା ଜୋସ୍ ଲାଗୁଛି ଭାଇ। ଆଉ ଭାଇ ସାଙ୍ଗେ ସାଙ୍ଗେ ମୋ ଆଇଡ଼ି ନେଇକି ଭାଇ ସବସ୍କ୍ରାଇବ୍ ବି କରିଦେଲେ ଭାଇ। ଭାଇର ବି ଗୋଟେ ଦେଖନ୍ତୁ, ସବୁ ଗୋଟେ ଶାନଦାର ଗାଡ଼ି ଗୋଟେ ଅଛି ଆପଣ ରୟାଲ ଏନଫିଲ୍ଡର ଭାଇ। ଦେଖନ୍ତୁ, ଭାଇ ବି ଯାଉଥିଲେ ରୟାଲ ଏନଫିଲ୍ଡ ଧରିକି ଆମ ଶଙ୍କରଖୋଲ ଯାଉଥିଲେ ଭାଇ। ମୁଁ ଟିକାବାଲିରୁ ଆସୁଛି। ତ ଭାଇର ମୋର ଅଚାନକ ଭାଇ ଭେଟ ହେଲା ଭାଇ। ମାନେ ଏତେ ତାଙ୍କୁ ଯଦି ଭାଇ ଖୁସି ଲାଗୁଛି, ମୋତେ ବି ଗୋଟେ ଯଦି ଗୋଟେ ମୋ ସହିତ ଚାହାନେ ବାଲା ଗୋଟେ ଦେଖିବ ଭାଇ, ଆରେ ଭାଇ ଶାନଦାର ମଜା ଲାଗୁଛି, ଖୁସି ଲାଗୁଛି ଭାଇ। ତ ଭାଇ, ଭାଇଙ୍କ ନାଁ ଭାଇ?
ଆରେ ଆରେ।
ଆର୍ୟନ। ତ ଭାଇ ଆର୍ୟନ ଭାଇ, ତ ଭାଇ କ'ଣ ଭାଇ ଚଳିବ, କିଛି ନାହିଁ ଭାଇ। ଆସି +2 ଯାଏ, +3 ଯାଏ ବୋଲି କହୁଛନ୍ତି ଭାଇ। ମୁଁ ତ +2ରେ ହିଁ ଅଛି। ଆଉ ସେଠି ରାଇଟ୍ କରୁଛି ଭାଇ। ଚଳିବ, ଫେଲ୍ ଫାଲ୍ରେ କିଛି ନାହିଁ ଭାଇ। ଯେଉଁଟା ସଉକ ଅଛି ସେଇଟା ସଉକ ମେନ୍ ପୁରା ହେବାର ଅଛି। ଆଉ କ'ଣ ଭାଇ, ଯାଉ ଭାଇ, ଏମିତି ଦେଖିକି ଭାଇ ଶାନଦାର ଲାଗୁଛି। ତ ଭାଇ, ଜଙ୍ଗଲ ମଝିରେ ଗୋଟେ ଶାନଦାର ମନ୍ଦିରଟେ ଭାଇ ଅଛି। ଏ ଭାଇ, ମନ୍ଦିର ନାଁଟା?
ଆଖଣ୍ଡଳମଣି।
ତ ଭାଇ ଦେଖ, ଆଖଣ୍ଡଳମଣି ମନ୍ଦିର ବି ଅଛି ଭାଇ, ଶାନଦାର ମନ୍ଦିର ଭାଇ। ଆଖଣ୍ଡଳମଣି ପ୍ରଭୁ ମହାଦେବଙ୍କ ଆଖଣ୍ଡଳମଣି ଅଛି। ତ ଭାଇ ଜଙ୍ଗଲ ଭିତରେ ଅଛି, ଫୋକସ୍ ତ ଠିକ୍ସେ କରିହେଉନି, କିନ୍ତୁ ଶାନଦାର ଲାଗୁଛି ଭାଇ। ତାର ଏକ୍ସପ୍ରେସନ୍ ହିଁ ଭାଇ ଜାଣି ହେଉଛି କେତେ ଖୁସି ଅଛନ୍ତି ଭାଇ। ଦେଖିବେ ଆମ ପବନକୁ ଦେଖିବେ, ପୁରା ବହୁତ ଖୁସି ଅଛନ୍ତି ଭାଇ। ଦେଖିବେ ପୁରା ଆଉ ଫିଲିଙ୍ଗସଟା ତ ଜାହିର କରିପାରୁନାହାନ୍ତି।
ଗୁଳି ଗୁଳି।
ଭାଇ, ତାଙ୍କ ଫିଲିଙ୍ଗସଟା ମୁଁ ବି ଜାହିର କରିପାରୁନି ଯେ ମାନେ ଏତେ ଖୁସି ଲାଗୁଛି ତାଙ୍କ ଫିଲିଙ୍ଗସ୍ ତାଙ୍କୁ ଦେଖି ମୋତେ ଆହୁରି ଡବଲ୍ ଭାଇ ଖୁସି ଲାଗୁଛି। ମାନେ ଏତେ ଶାନଦାର ଭାଇ ଫିଲିଙ୍ଗସ୍ ଆସିଛି। କାହିଁକିନା ଯିଏ ବି ଯିଏ ପବନ ଭାଇ ଯିଏ ଦେଖିବ, ଫାର୍ଷ୍ଟ ଟାଇମ୍ ଦେଖିବ ତାକୁ, ଆପଣ ମାନେ ବି ଦେଖନ୍ତୁ ଭାଇ, ଶାନଦାର ଭାଇ। ଭାଇ, ଥରେ ଦେଖିଲା ମାନେ ୟାକୁ କିଏ ଭୁଲି ବି ପାରିବେନି ବୋଧେ ଭାଇ, ସତ ଭାଇ। ପବନ ସେମିତି ଭାଇ ଯାଉଛି ଭାଇ, ସେମିତି ଉଡ଼ି ଉଡ଼ି ଯାଉଛି। ତ ଭାଇ ଭାଇଙ୍କଠୁ ତାପରେ ଏବେ ବିଦାୟ ନେଇକି ଆଉ ଥରେ ଟିକାବାଲି ଯାଇ ସେ ରିଆକ୍ସନ୍ ଭାଇ ତ ଦେଖେଇବି କେମିତି ଲାଗୁଛି, ଶାନଦାର ରିଆକ୍ସନ୍ ଭାଇ। ତ ଭାଇ, ଏମିତି ଭାଇମାନଙ୍କ ସହିତ ଭାଇ ଭେଟ ହେଇକି ଭାଇ ଏମିତି ଶାନଦାର ଲାଗୁଛି। ଆମ ଭିଡ଼ିଓ ଭ୍ୟୁ ଯାଉ କି ନ ଯାଉ କିଛି ଫରକ ପଡ଼ୁନି ଭାଇ। ଯେ ଏମିତି କେତେ ଜଣ ଭାଇ ଭେଟ ହେଉଛନ୍ତି, ସେଇଟା ଭାଇ ମୋ ମନ ସନ୍ତୁଷ୍ଟ ଲାଗୁଛି। ବେଶୀ 10-12 ଜଣ ଭ୍ୟୁ ଥାନ୍ତୁ, କିଛି ନା ଭାଇ, ଖୁସି ଲାଗୁଛି ଭାଇ ସେମିତି। ତାଙ୍କ ତ ସ୍ୱପ୍ନ ଭାଇ ସେମିତି ଏଇ ବାଇକ୍ରେ ନେବାର ଅଛି। ତାଙ୍କ ସ୍ୱପ୍ନ ତ ଭାଇ ପୁରା କରିପାରିବିନି, କିନ୍ତୁ କିଛି ସ୍ୱପ୍ନ ତ ଏକ୍ସପ୍ରେସ୍ କରି ଦେଖିବେନି ଭାଇ। ଦେଖନ୍ତୁ, ଆମ ପବନ ପୁରା ଶାନଦାର ଲାଗୁଛି ଭାଇ। ତ ଭାଇର ଏକ୍ସପ୍ରେସ୍ ଭାଇ, ସିଏ ବି ଭାଇ, ତ ଭାଇ ବସିଲା ପରେ କେମିତି ଫିଲିଙ୍ଗସ୍ ଆସୁଛି ଭାଇ? ଭାଇର ଫିଲିଙ୍ଗସ୍ ଭାଇ, କାନ୍ଦ କାନ୍ଦ ପୁରା ଆଇଲାଣି, ପୁରା ଏତେ ପୁରା ଇମୋସନାଲ୍ ଭାଇ ହେଇଗଲାଣି ଭାଇ କୁହନ୍ତି। ତ ଭାଇ, ଆଗର ଲୁକ୍ସଟା ଦେଖୁଛନ୍ତି ପବନର। ତ ଭାଇ, ରାତିରେ ତ ଆପଣମାନେ ଦେଖିଛି ପୁରା ଆହୁରି ଶାନଦାର ଲୁକ୍ସ ଆସୁଛି। ତ ଭାଇ ଏମିତି, ତ ଭାଇ ତାଙ୍କ ରିଆକ୍ସନ୍ ଭାଇ କିଛି ଦେଖ, ଖୁସି ଲାଗୁଛି ଭାଇ। ସେ ଭାଇ ପୁରା ଭାଇ ଆଜି ପୁରା ଯେତିକି ରେଟ୍ ତାର ଡବଲ ହେଇଗଲାଣି ଭାଇ। ସ୍ଲୋ କରିଦେ ଭାଇ ଆଜି ଭାଇ। ଏ ଭାଇ, ତାଙ୍କରି ଭାଇ ଏଇଟା ସ୍ୱପ୍ନ ଭାଇ, ବହୁତ ସ୍ୱପ୍ନ ଭାଇ। ଭାଇ ତାକୁ ଦେଖି ଭାଇ ମୁଁ ବି ଭାଇ ଯେତିକି ମେହନତ କରିଛି ଭାଇ, ଭାଇ, ଯାହାକି ଭାଇ ଜିଜାନ ଲଗେଇକରି ଘରେ ଘରେ ଭାଇ ଟଙ୍କା ନ ମାଗିକି ଭାଇ କରିଛି। ଆଉ ଏବେ ଯାହାକି ଲୋକମାନେ ୟାକୁ ପସନ୍ଦ କରେ ଦେଖିବ ଭାଇ, ଆହୁରି ମାନେ ଏତେ ଭାଇ ଫିଲିଙ୍ଗସ୍ ଖୁସି ଲାଗୁଛି ଭାଇ କୁହନି। ଆଖି ଭାଇ ପୁରା ଖୁସିରେ ଆସୁ ପଳେଇ ଆସୁଛି ଭାଇ। Thank you ଭାଇ, thank you. ଏମିତି ଭାଇ ପସନ୍ଦ କରୁଛନ୍ତି ଭାଇ। ଭାଇ ଭାଇ, ତାଙ୍କ ଫିଲିଙ୍ଗସଟା ଭାଇ କ'ଣ କହିବି ଭାଇ।
ଶାନ୍ତି ଭାଇ।
ତ ଭାଇ, ତ ହାର୍ଟ ବିଟ୍ ଭାଇ ବହୁତ ଜୋରସେ ତାଙ୍କର ବିଟ୍ କହୁଛି ଭାଇ। ଭାଇ, ଏତେ ଖୁସି ଭାଇ ଅଛନ୍ତି ଭାଇ ଦେଖିକରି।
ଭାଇ, ମୋ ଖୁସି ପାଇଁ ଆଜି ମୋ ହାର୍ଟବିଟ୍।
ତ ଭାଇ, ସିଏ କେଉଁ ଲେଡ଼ିସ୍, ଆଜିକାଲି ପିଲାମାନଙ୍କୁ ଦେଖି ଲେଡ଼ିସ୍ ପାଇଁ ଯେତିକି ହାର୍ଟ ବିଟ୍ ହେଇଯାଇଛି, ତ ସିଏ କହୁଛନ୍ତି ଭାଇ, କେଉଁ ଲେଡ଼ିସ୍ ପାଇଁ ବି ହାର୍ଟ ବିଟ୍ ଏମିତି ଭାଇ। ଏଇ ଗାଡ଼ି ଦେଖିଲା ବେଳେ ଫିଲିଙ୍ଗସଟା କହୁଛନ୍ତି ଭାଇ, ନଜର ହିଁ ହଟୁନି ଭାଇ, ଯେମିତି ସେମିତି ଭାଇ। ତାଙ୍କ ଆଇସ୍ ଦେଖୁଛ ଭାଇ, ସେ ତାଙ୍କ ଆଇସ୍ ସହିତ ମୋ ଆମ ପବନର ଆଇସ୍ ପୁରା କଣ୍ଟାକ୍ଟ ହେଇସାରିଲାଣି ପୁରା। ତ ଭାଇ, ଏମିତି ଭାଇ ରିଆକ୍ସନ୍ ଭାଇ ମୁଁ ଭାବିନଥିଲି ଏମିତି କେବେ ପାଇବି ବୋଧେ ରିଆକ୍ସନ୍। ତ ଭାଇ, ଏଇଟା ଭାଇ କଥା ମୁଁ ଶବ୍ଦରେ ଭାଇ ତ କହିପାରୁନି। ଯାହା ଫିଲିଙ୍ଗସ୍ ତ ଭାଇ ଲଭ୍ ମାନେ ଅକ୍ଷରେ ତ ଭାଇ ସେ କହିହେବନି। ସେ ଯେଉଁ ଫିଲିଙ୍ଗସଟା ଭାଇ, ସେ ଯେଉଁ ଫିଲିଙ୍ଗସ୍ ଭାଇ ତାର ଅଲଗା ଭାଇ, ତାର ତା ମେହସୁସ ହିଁ ଖାଲି କେବଳ ମେହସୁସ କରିପାରିବା ଭାଇ, ଆଉ କିଛି ନାହିଁ।
ଗାଡ଼ି ହିଁ ଜାଣିପାରୁଥିବ।
ତ ଭାଇ, ଆମ ପବନଟା ଲୁକ୍ସ ଦେବା ପାଇଁ କେଉଁ ୟୁଟ୍ୟୁବ୍ ବି ସର୍ଚ୍ଚ କରୁନି, ମାନେ ଏମିତି ଲୁକ୍ସ ମାନେ ମାଇଣ୍ଡକୁ ଆଣିଲି ଯେମିତି ଯିଏ ବି R15 ଦେଖିବି ଭାଇ, 2600 ରଙ୍ଗ ଦେଖାଉଛନ୍ତି ସେ ଭାଇ, ତାଙ୍କୁ କହିବି ଏମିତି ଭାଇ ଏଇ ଗାଡ଼ିକୁ ଇଜ୍ଜତ ଦିଅ ଯେମିତି ଏଇ ଗାଡ଼ି ତୁମକୁ ଭାଇ ଇଜ୍ଜତ ଦେବ ଭାଇ। ମାନେ ଏଇ ଗାଡ଼ିରେ ଯେଉଁ ଲୋକମାନେ ଦେଖିବେ ବହୁତ ଆକ୍ସିଡେଣ୍ଟ ହେଉଛି ଭାଇ, ସେ ତାଙ୍କ ପ୍ରକୃତି ଯୋଗୁଁ ଆକ୍ସିଡେଣ୍ଟ, ନା କି ଏଇ ଗାଡ଼ି ପାଇଁ। ଏଇ ଗାଡ଼ି ଭାଇ ତୁମ ସହିତ କେବେ ଧୋକାବାଜ କରିନି କି କରିବନି ଭାଇ। ସେଇଆ ସେ ଭାଇ, ସେ ତାଙ୍କ ଫିଲିଙ୍ଗସଟା ସିଏ ଜାଣିଥିବ ଯେ ଭାଇ ଏଇ ଗାଡ଼ି ତାଙ୍କ ପାଇଁ କେତେ ମହତ୍ଵ, ଆଉ ମୋ ପାଇଁ ଭାଇ ଏଇ ଗାଡ଼ି କେତେ ମହତ୍ଵ। କାହିଁକିନା ଏଇ ଯଦି କେଉଁ ଝିଅ ବି ଆସିଲେ ମୁଁ ଏଇ ଗାଡ଼ିକୁ ହିଁ ଭାଇ ଚଏସ୍ କରିବି। କାହିଁକିନା ୟାର ଭାଇ ଟିକେ ୟା ଦେହରେ ଟିକେ ସ୍କ୍ରାଚ୍ ବି ହେଇଗଲା ଭାଇ, ମୋତେ ଦେହରେ କ'ଣ ହେଇଯାଉଛି ଭାଇ। 2 ବର୍ଷ ହେଲାଣି ଗାଡ଼ି ଚଲାଇ ଦେଖି ଆସୁଛନ୍ତି ଭାଇ, ଗାଡ଼ିର କିଛି ଅସୁବିଧା ଭାଇ ହେଇନି, ଭଗବାନ ଦୟାରୁ କିଛି ଅସୁବିଧା ହେଇନି ଭାଇ। ଦେଖ କେମିତି ଗାଡ଼ି ଟକ୍ ଟକ୍ ଅଛି ଭାଇ। ତ ଭଗବାନ କରନ୍ତୁ ଏମିତି ଟକ୍ ଟକ୍ ରହିଛି ଭାଇ, ଏମିତି ଭାଇମାନଙ୍କ ସ୍ନେହ ଭାଇ ଏମିତି ଲାଗିଥାଉ ଗାଡ଼ି ଭାଇ, କିଛି ଅସୁବିଧା ନ ହଉ। କିଛି ଖରାପ ନଜର ଯେତେ ବି କରୁଛନ୍ତି ଭାଇ, ତା ନଜର ଭାଇ ସିଆଡ଼େ ହିଁ ହଟିଯାଉ, ଗାଡ଼ି ପ୍ରତି କେବେ ନ ନଜର ଭାଇ ଲାଗୁ। ଭାଇଙ୍କର ବି ଭାଇ R15 ଆଣିବା ଚଏସ୍ ଅଛି, ତ ଭାଇ ସିଏ ବି ଶାନ୍ତିରେ R15 ଆଣନ୍ତୁ। ଆମେ ବି ଭାଇ ରାଇଡ଼୍ କରିବା, ମସ୍ତ ରାଇଡ଼୍ କରିବୁ ତାଙ୍କ ସହ ମୋର ଭାଇ। ତ ଭାଇ ଏଇ ମାନେ ଯେତେ ଚାହୁଁଛି ୟାଙ୍କଠୁ ବିଦାୟ ନେବି ଭାଇ, ନେଇ ତ ପାରୁନି ଭାଇ, ଆଉ କ'ଣ କରିବି, ତଥାପି ଭାଇ ନେବାକୁ ପଡ଼ିବ ଭାଇ। ବି ଜାଣିପାରୁଥିବ ଭାଇ, ତାକୁ ଦେଖି ତାଙ୍କର ଯେଉଁ ଫିଲିଙ୍ଗସଟା ଅଛି ଭାଇ, ତା କେତେ ହଦ ତକ ଅଛି ଭାଇ ସେ ଫିଲିଙ୍ଗସଟା ଭାଇ। ତ ଭାଇ, ଆମେ ବି ଭାଇ ଚାହୁଁଛୁ ଭାଇ, ଭାଇଙ୍କ ଭାଇ ସ୍ୱପ୍ନ ହଉ ପୂର୍ଣ୍ଣ ହଉ ଭାଇ, ଏମିତି ସିଏ ବି ଚାହୁଁଛନ୍ତି ଯେମିତି ଭାଇ କରନ୍ତୁ, ଭଗବାନ କରନ୍ତୁ ସିଏ ବି ଯେମିତି ଗାଡ଼ି ଆଣନ୍ତୁ। ତ ଭାଇ, ଆଉ ଦିନେ ଆସୁ ଏମିତି ଭେଟ ହଉ, ଯେମିତି ତାଙ୍କୁ ବି ସେ ଥିବ ଗାଡ଼ି, ମୋର ବି ସେମିତି ଭାଇ ମିଶିବୁ ଭାଇ, ରାଇଡ଼୍ କରିବୁ ଦିନେ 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 ଆସିବ, ସେଇଟା ବି ଭାଇ ଜଲ୍ଦି ଆଇବ। ତ ଭାଇ, ତାଙ୍କୁ ମୁଁ କହିଦେଇଛି କମେଣ୍ଟରେ ମୋର ତାଙ୍କ ଫୋନ୍ ନମ୍ବରଟା ସେୟାର କରିଦେ ଭାଇ, ସେୟାର କରିଦେ। ଏମିତି ଭାଇ କଣ୍ଟାକ୍ଟ ଚାଲିଥାଉ, ଯେବେ ସିଏ ଆଣିବେ ନିହାତି ମୁଁ ଗାଁକୁ ଆସିବି। ତ ଭାଇ, ଆମେ ନିହାତି ଆମେ ରାଇଡ଼୍ କରୁ ଭାଇ, ସେଦିନ ମିଶିକି ଭାଇ ଟିକେ ରାଇଡ଼୍ କରିବେ ମୋର। ତ ଭାଇଙ୍କୁ ଏଇଠୁ ବିଦାୟ ନେବା ଭାଇ। ଏତେ
ଯିବାକୁ ଇଚ୍ଛା ହଉନି ଭାଇ।
ଭାଇ, ଠିଆ ଛାଡ଼ିକି ଯିବା ପାଇଁ ମୋତେ ଇଚ୍ଛା ହଉନି ତାକୁ। ତ ଭାଇ, ତ ଭାଇ ଦେଖ ଭାଇ, ତାକୁ ଆଉ ଗାଡ଼ି ଆସିବ ଭାଇ। ତ ଭାଇ, ତଥାପି ଭାଇ କଷ୍ଟ ବି ହଉ, ଭାଇ ବିଦାୟ ନେଇକି ଏବେ ଟୋଟାଲି ଆପଣ ରିଆକ୍ସନ୍ ଦେଖିବାକୁ ଯାହା ହଉ, ଏମିତି ଭାଇ ମାନେ ବି କେତେ ଭଲ ପାଉଛନ୍ତି ଭାଇ।
ତ ଗାଇ, ସେ ଫ୍ୟାନ୍କୁ କଲା ପରେ ଚାଲ, ଏବେ ଚାଲ ଯିବା ରାଇଡ଼୍ରେ ଆଉ ଥରେ। ତ ଭାଇ, ଇଏ ମୋ ଭାଇ ହେବ। ତ ଏବେ ୟା ସହିତ ଆମେ ଇଏ ମୋତେ ଟିକେ ବାଲି ଭାଇ ଦେଖିବ କେଉଁ ଏରିଆରେ କ'ଣ ରିଆକ୍ସନ୍ ଭଲ ଆସିଛି। ତ ତାର ମୋର କିଛି ସୁଟ୍ ବି ହେବ ଭାଇ। ତ ଭାଇ, ଚାଲ ଏବେ ଷ୍ଟାର୍ଟ କରିବା ଆମ ରାଇଡ଼୍।
ତ ୟାଙ୍କ ନାଁ ହେଲା ବବୁଲ। ଅଚାନକ ମୁଁ ତାଙ୍କ ଘରକୁ ଯିବା ଆଇଲା ବେଳକୁ ସିଏ ରାସ୍ତାରେ ବି ଭେଟ ହେଇଗଲେ ଭାଇ, ଶାନଦାର ମଜା ହେଲା। ତ ଭାଇ, ସେ ଭାଇ ଇମୋସନାଲ୍ ତ ହେଇଯାଇ, ତାଙ୍କୁ ଭେଟ ହେଇକି ତାପରେ ସିଏ ଗଲେ। ତ ଭାଇ, ଏବେ ଚାଲ ଟିକାବାଲି ରାଇଡ଼। ତ ଗାଇସ୍, ସେଇଟା ଆମ ନୀଳକଣ୍ଠ କଣ୍ଠେଶ୍ୱର ମନ୍ଦିର। ତ ଭାଇ, ଶାନଦାର ପାହାଡ଼ ଉପରେ ପୁରା ଅଛି ମନ୍ଦିରଟା ଭାଇ। ତ ଭାଇ, ଚାଲ ଏବେ। ତ ଭାଇ, ଟିକାବାଲି, you ready? Nage rider is coming now. Guys, finally ଆମେ ଟିକାବାଲି ପହଞ୍ଚିଗଲୁ। ତ ଭାଇ, ଟିକାବାଲିର ଭ୍ୟୁ ଦେଖ ଭାଇ, ଶାନଦାର ଭ୍ୟୁ ଆସୁଛି। ତ ମୋ ସାନ ଭାଇଟା କୁହାଗଲା, ଆରେ ଜଲ୍ଦି। ତ ଭାଇ, ରେସିଂ କରିବ ବୋଲି ମୋତେ ବସରେ କହୁଥିଲା ସାନ ଭାଇଟା ମଜାକରେ।
ସରି ସରି।
ତ ଭାଇ, ପଛରେ ପୁରା ରହିଗଲା। ଚାଲ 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 ଚାଲ, ଆକୁ ଚାଲ, ଆକୁ ଚାଲିଲେ। ତ ଭାଇ, ଏବେ ଆମ ସାନ ଭାଇ ଆକୁ ତାକୁ ପଠେଇଲୁ। ତ ଭାଇ, ଏବେ ହାବା ଦେବା। ତ ଭାଇ, ଏପଟ ପୁରା ଲାଇନରେ ଲେଖା ହେଇଛି କାର ହାବା କେତେ ଯାଉଛି। R15, Yamaha ଫ୍ୟାମା ସବୁ। ୟାମା ବାଇକ୍ର କାହିଁ ବାଇକ୍ ଏଇ MT ତ ଏମ୍ଟିର ଯେତିକି ଦେଇଛି ସେ ଯେତିକି ଲଗା।
28 32, ଆଗଟା 28, ପଛଟା ଗୋଟେ 32।
28 32। R15 ଦେଇଛି, R15 ଦେଇଛି।
ୟାମା କମ୍ପାନୀ ପରା।
ତ ଭାଇ, ଆଗର ଚେକ୍ ଚାଲିଛି ଏବେ। ଟିକେ ଚେକ୍ କରିଦିଅ ଆଗର କେତେ ଅଛି। ଠିକ୍ ଅଛି ମୋତେ ଲାଗୁଛି କାହିଁକି ଗୋଟେ। ତ ଭାଇ, ଗୋଟେ ଭେଟ ହେଇଗଲେ ଫଟୋଟେ ରେଡ଼ି। ହଁ, ନିହାତି ବୋ। ଏଇଟା ଗୋଟେ ମୁଁ ଭାବନି କି ମୁଁ ମୋ ଗାଡ଼ିରେ ବସେନି ବୋଲି କହୁଛି। ବସ ଆରାମସେ, ବିନ୍ଦାସ ହବ।
ତ ଗାଇସ୍, ପେଟ୍ରୋଲ ଟାଙ୍କି ପକାଇ ଆମେ ଟିକେ ବାଲେ ଏବେ ପହଞ୍ଚି ଯାଇଛୁ। ତ ଭାଇ, ଟିକେ ବାଲେ ଆମେ ପହଞ୍ଚି ତ ହାବା ତ ନଥିଲା ଭାଇ, ହାବା ନଥିଲା। ଇଆଡ଼େ ପୁଣି ପେଟ୍ରୋଲ ଫେଟ୍ରୋଲ ପକେଇଲା ପରେ ଏବେ ଭାଇ ଦୁଇ ଜଣ ଭାଇ ସହିତ ଭେଟ ହେଇଗଲୁ ଭାଇ। ତ ଭାଇ ଆମ ଗାଡ଼ି ଦେଖି ଭାଇ ପସନ୍ଦ କଲେ। ଯାହା ହଉ, ଆମ ମାନେ ତିନି ଚାରି ଜଣ ଭାଇ ସହିତ ଆଜି ଭେଟ ହେଇଗଲୁଣି ବହୁତ। ତ ଭାଇ, ଆମ ଆଇଡ଼ିଟା ନାଗି ରାଇଡର, ନାଗି ରାଇଡର ଆଇଡ଼ିଟା ସର୍ଚ୍ଚ କରିଦେବ। ତ ଭାଇ, ଏବେ ଆମ ଆଉ ଗୋଟେ ସବସ୍କ୍ରାଇବର ଭାଇ ବଢ଼ିଯିବେ। ତ ଭାଇ, ତମେ ବି କ'ଣ ଭିଡ଼ିଓ କରିଦେବେ କି? ତ ଭାଇ, ସେ ଭାଇ ବି କିଛି ଭିଡ଼ିଓ କରୁଛନ୍ତି, କିନ୍ତୁ ରାଇଡ଼ର ନାହିଁ, କିନ୍ତୁ ନର୍ମାଲ ରିଲ୍ସ ଯାକ। ଭାଇ, ଏଇ ଭାଇକୁ ଦେଖିଲେ ତ ଭାଇ କଲେଜ ନାଗି ରାଇଡ଼ର ୟୁଟ୍ୟୁବ୍। ତ ଭାଇକୁ ତ ଦେଖିଲେ ଗୋଟେ କଲେଜରୁ ଆସୁଛି। ଭାଇ, ତମ କଲେଜ? ତ ଭାଇ, ଇଏ ଏଇ ଜାଗାର MCS college. ଭାଇ, ରହୁଛ ଏଇଠି ନା କେଉଁଠି ରହୁଛ? ଆଉ କେଉଁ ଗାଁ ଭାଇ? ତ ଭାଇ, ବୁର୍ବିନା ଏଇଠି କେତେ କିଲୋମିଟର ଯାହେଲେ ହେବ? ତ ଭାଇ, 10 କିଲୋମିଟର ଆସୁଛନ୍ତି ଟିକାବାଲି MC କଲେଜରେ ପଢ଼ୁଛନ୍ତି ଭାଇ। ଭାଇ, କେତେ ଏବେ ଏଥର କେତେ ହେଇଛି? ତ ଭାଇ, +2 ଭାଇ ସେକେଣ୍ଡ ଇୟର୍। ଆମେ ତ ଭାଇ +2 ଦେଇ ରହିଯାଇଛୁ। ତ ଭାଇ, ଯାଉ +2 ସେକେଣ୍ଡ ଇୟର୍ ଭାଇ ଅଛି। ତ ଭାଇ, ତମେ? ତ ଭାଇ, +3 ଫାର୍ଷ୍ଟ ଇୟର୍, +2। ତ ଭାଇ, ଏଇ ଭାଇର +2 ଫାର୍ଷ୍ଟ ଇୟର୍। ତ ଭାଇ, ସେ MC college ବୋଧେ? ତ ଭାଇ, MC କଲେଜରେ ହିଁ। ତ ଭାଇ, ଯାଉ ଟିକାବାଲି ପୁରା ଗାଁରେ ବି ଆସିଲେ ଭାଇ, ଆମ କେତେ ଜଣ ବି ଫ୍ୟାନ୍ସ ଭାଇ ଭେଟ ହେଇଗଲେ, ଯାହା ଭାଇ ଭଲ ଲାଗୁଛି ଭାଇ। ଏମିତି ଦୁଇଟା ଦୋକାନ, ଏଇଟା ପେଟ୍ରୋଲ ଟ୍ୟାଙ୍କ ଏବେ ନୂଆ ନୂଆ ହେଇଛି, ଏବେ ଏଇଠୁ ଆସିଛି। ତ ଭାଇ, ଏଇଟା ହାବା ଦେଲା ପରେ ଆମେ ଭାଇ ମାନଙ୍କୁ କିଛି ଭେଟ ହେଇଗଲୁ ଭାଇ। ତ ଭାଇ, ଦେଖିବା ଏଇ ଭାଇମାନେ। ତ ଭାଇ, ଦୂରରୁ ସେଇଠି ସେ ବାଇକ୍ରେ ତିନି ଜଣ ଆସିଥିଲେ, ତ ଭେଟ ହେଇକି କହିଲେ, ଭାଇ, ଟିକେ ସୁଟ୍ ଫୁଟ୍ କରିବା। ତ ଭାଇ, ଆମେ ମନା କରିବା ଏମିତି। ଯାହା ଏମିତି ଦେଖିବେ ଭାଇ, ଏମିତି ଭେଟ ହେଇକି ଭାଇ ଖୁସି ଲାଗୁଛି ଭାଇ କେତେ ଜଣ। ଆଉ ସିଏ ତ ଆମ ସହିତ ଯିଏ ଭାଇ ଆସିଛି, ସିଏ ତ ମୋ ସାଙ୍ଗେ ସାଙ୍ଗେ ମୋ ହେଲମେଟ୍ ଖୋଲି ଖୋଲି ଯାଇ ହେଲମେଟ୍ ପିନ୍ଧି ବି ସାରିଲାଣି। ଆଉ ଓକେ ବ୍ରୋ, ସେ ସେମ୍ ନାଁରେ, କିନ୍ତୁ ଇନଷ୍ଟା ଆଇଡ଼ି ଏବେ ଜଷ୍ଟ ଖୋଲିଛି, ଗୋଟେ ଦୁଇଟା ସବସ୍କ୍ରାଇବ୍ ତ ବୋଧେ। ତ ଭାଇ, ଏବେ ଇନଷ୍ଟା ଆଇଡ଼ି ଦେଇଛୁ, କିନ୍ତୁ ଇନଷ୍ଟା ତ ଭାଇ ଏବେ ନୂଆ ନୂଆ ଖୋଲିଛି, ଏତେ କିଛି ଯାଇନି, ସେ ଗୋଟେ ଦୁଇଟା ଫଲୋଅର୍ସ ଥିବ। ତ ନାଗେ ରାଇଡ଼ର ୟୁଟ୍ୟୁବରେ ହିଁ ଯାହା ଚାଲିଛି ଭାଇ। ତ ଭାଇ, ଏମିତି ସମସ୍ତେ ସପୋର୍ଟ କରିଥାନ୍ତୁ ଭାଇ। ଏମିତି ଏବେ ଯିବା ସକାଳୁ ସକାଳୁ ଏବେ ଯିବା। ତ ଭାଇ, ଏଇ ଲାଇନ୍ର ଟିକେ କଲେଜ ଫଲେଜ କୋଉଟା ଦେଖିବା। ତ ଭାଇ, ଦେଖିପାରୁଛନ୍ତି ତ ସେପଟେ ଏରିଆ କଲେଜ ନା କ'ଣ? ତ ଭାଇ, ବୋଧେ ସେଇଟା ବୋଧେ MC college ନା କ'ଣ ବୋଧେ? କ'ଣ କେଉଁ କଲେଜ? ତ ଭାଇ, ସେଇଟା ହେଲା ୟାଙ୍କର MCS college. ଏଇ ଦେଖିପାରୁଛନ୍ତି ପୁରା ସେ ଜଙ୍ଗଲ ଭିତରେ। ଭାଇ, ଆଜିକାଲି ଗାଁ ଏରିଆ ଯେଉଁଠି ଦେଖିଲି ସବୁ ପାହାଡ଼ ତଳେ ହିଁ ସବୁ କଲେଜ ଭାଇ ଅଛି। ଖଦିପଡ଼ା ବି ସେମିତି ଦେଖିଲି, ପାହାଡ଼ ତଳେ ଭାଇ କଲେଜ ଯାକ ଅଛି। ତ ଭାଇ, ଏବେ ତ ଭାଇ ଆମର ଭାଇ ଫଟୋ ସୁଟ୍ ଚାଲିଛି। ତ ଭାଇ, ଭିଡ଼ିଓ ଚାଲି ଚାଲି ଫଟୋ କରୁଥିଲି। ତ ଭାଇ, ଏବେ ଏଇଟା ସରିଲା ପରେ ଏବେ କଲେଜ ଫଲେଜ ତ ଚାଲିଥିବ, ତ କଲେଜ ଫଲେଜ ଖାଇକି ଯିବା। ଏବେ ୟାଙ୍କ ରିଆକ୍ସନ୍ ଦେଖ।
मजा आया। मैं ये जो मजा है, हिंदुस्तान के हर व्यक्ति को देना चाहता हूं।
ତ ଭାଇ, ୟାର ନ୍ୟାଚୁରାଲ ଭ୍ୟୁ ଭାଇ, ରିଆକ୍ସନ୍ ଦେଖୁଛ ଭାଇ? ଏଇଠି ପୁରା ଶାନଦାର ଦେଖାଯାଉଛି ଭାଇ ଭ୍ୟୁ। ତ ପାହାଡ଼ ପାହାଡ଼ ହେଇ ଭାଇ, ଶାନଦାର ଭ୍ୟୁ ପୁରା। ଓ ଭାଇ ସାହେବ, ପୁରା ରକେଟ ଭଳିଆ ଉଡ଼ିବା ପାଇଁ ଇଚ୍ଛା ହଉଛି ପୁରା।
ତ ଗାଇସ୍, ଏଇ ଘରଟା ଚିହ୍ନିଛନ୍ତି। ଏଇ ଘରଟା ହେଲା ଆମ ସହିତ ଯିଏ ଥିଲେ ତାଙ୍କ ଘର। ସିଏ କହିଲେ ଆମ ଘର ଟିକେ ରେଷ୍ଟ କରିଦେବୁ, ତାପରେ ଯିବା। ତ ଭାଇ, ଏବେ ଆମ ଅଛୁ ସୁନାପଙ୍ଗାରେ ଅଛୁ। ସୁନାପଙ୍ଗା ଆମର ଶଙ୍କରାଖୋଲ ଟିକେ ପଛକୁ ଅଛି। ୟା ପରେ ଆମେ ଯିବା ଶଙ୍କରାଖୋଲ। ଶଙ୍କରାଖୋଲରୁ ହେଇକି ବଗଲୁଣ୍ଡି ହେଇକି ଆମ ଘରକୁ ଯିବା ଖାଇବା ପାଇଁ। ତ ଭାଇ, ଆମେ ତ ଏବେ ରାଇଡ଼୍ କରି ଯାଉଥିଲୁ। ସେ ଆମ ସହିତ ଯିଏ ସ୍କୁଟିରେ ଥିଲା, ସିଏ କହିଲା ଏଇଟା ଆମ ଘର। ତ ଏଇଠି ସିଏ
खत्म।
ସାର୍ଟ ଫାର୍ଟ ସବୁ ଖୋଲି ସାରିଲାଣି। ତ ଭାଇ, ସିଏ କହିଲା ଏଇଟା ଆମ ଘର ଅଛି, ଚାଲ ସେଠି ଟିକେ ରେଷ୍ଟ ନେବ, ତାପରେ ଯିବ। ତ ଭାଇ, ସେଇଠି ଆସିଲା ଭିତରେ ଗୋଟେ ଭାଇ, ତ ଘରଟା ବି ଦେଖ ଭାଇ, ମସ୍ତ କରିଛନ୍ତି ଘରଟା ପୁରା। ତ କଲରଫୁଲ୍ ହେଇକି ପୁରା ବଢ଼ିଆ। ସେଇଠି ଫିଠି ଏଇଟା ଉପରକୁ ଯିବା ପାଇଁ ଅଛି। ଏପଟେ ଗୋଟେ ରୁମ୍ ଅଛି, ତ ଏପଟେ ଗୋଟେ ରୁମ୍ ଅଛି। ଏଇଟା ଡାଇନିଂ ଟାଇପ୍ ଅଛି। ଆମ ହେଲମେଟ୍ ଫେଲମେଟ୍ ସବୁ ଖୋଲି ଦେଇଛୁ। ତ ଭାଇ, ଏଇ ଦେଖ ଆମ ହିରୋ ପୁରା ସଲମାନ ଖାନ ସାନ ପୁଅ। ତ ଭାଇ, ଏପଟେ ସୋଫା ଲାଗି ପୁରା ଶାନଦାର ହେଇଛି ପୁରା ରୁମ୍ଟା, ପୁରା ଶାନଦାର ରୁମ୍ଟା କରିଛନ୍ତି। ଆଉ ଭାଇ ଲାଜେଇ ବି ଯାଉଛନ୍ତି। ତ ଭାଇ ଦେଖ, ତ ଭାଇ, ତ ଏଇଠୁ ଆସିକରି ଭାଇ ଆଉ ଜଣେ ସାନ ଭାଇଟେ ଗୋଟେ ଭେଟ ହେଇଗଲେ। ତ ଭାଇ ଦେଖାଉଛି। ତ ଭାଇ, ସେ ସାନ ଭାଇ ଭିଡ଼ିଓରେ ଆସିବା ପାଇଁ ଲାଜ କରୁଛନ୍ତି, ଦେଖୁଛନ୍ତି। କିନ୍ତୁ ମୋର ଆଇଡି ଫାଇଡି ପଚାରିଥିଲେ ଭାଇ, ଭଲ ଭିଡ଼ିଓ କରୁଛ ବୋଲି କହୁଥିଲେ ବି, କିନ୍ତୁ ମୁହଁ ଦେଖିବା ପାଇଁ ଲାଜ ହେଉଛି। ତ ଦେଖୁଛନ୍ତି ପୁରା କେତେ ଲାଜ ହେଉଛନ୍ତି। ତ ଭାଇ, ଏବେ ଏଇଟା ସରିଲା ପରେ ଆମେ ଯିବା ଶଙ୍କରାଖୋଲ। ଶଙ୍କରାଖୋଲ ତ ଏବେ ଗୋଟେ ପାଖ ବି ହେଲାଣି। ସେଇଠି କିଛି ସୁଟ୍ ଫୁଟ୍ କରି ତାପରେ ଏବେ ଷ୍ଟୋରେଜ୍ ବି ଫୁଲ୍ ହେବାକୁ ଆସିଲାଣି। ତାପରେ ସେଠି ଯାଇକି ଆମେ ବକଲୁଣି ଯିବା। ବକଲୁଣି କିଛି ଷ୍ଟୋରେଜ୍ ସେଇଟା କିଛି ସୁଟ୍ ଫୁଟ୍ ନେଲା ପରେ ତାପରେ ଗାଁକୁ ପଳେଇବା ଭାଇ, ନୂଆ ଗାଁ। ତ ଭାଇ, ଏମିତି ନାଗି ସପୋର୍ଟ କର। ତ ଭିଡ଼ିଓ ଭାଇ ଶାନଦାର ହେଇଯାଉଛି ଧୀରେ ଧୀରେ ପୁରା ଭାଇ। ଏମିତି ସବୁ ଚେନ୍ ପୁରା ଏବେ ଭାଇ ଧୀରେ ଧୀରେ ସମସ୍ତେ ଭେଟ ହେଉଛନ୍ତି, ସବୁ ଯୋଡ଼ି ଯୋଡ଼ି ଯାଉଛନ୍ତି ଭାଇ। ତ ଏମିତି ଭାଇ ନାଗି ସପୋର୍ଟ କରିଯାଆନ୍ତୁ।